ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କରକଚିଆ ଗାଁରେ ଖାପ ପଞ୍ଚାୟତର ଶାସନ। ଜଣେ ବିବାହିତା ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ଗାଁ ଲୋକେ ପଞ୍ଚାୟତରେ ତାଙ୍କୁ ଦଣ୍ଡିତ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଚୁଟି କାଟିବା ସହ ତାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରିବା ଭଳି ଅମାନବୀୟ ଘଟଣା ମଧ୍ୟ ଘଟିଛି। ଏନେଇ ଲୋଇସିଂହା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ।
ତୁଇ ଏନ୍ତା ଖରାପ କାମ କରୁଛୁ ବୋଇଲି। ବୋଇଲେ ତାପରେ ଆଇଲେ ଆରୁ ଗାଁରେ ମିଟିଂ କଲି। ମିଟିଂ କରି ସାରିଲା ପରେ ମୁଁ ଘରକେ ଆସୁଥିଲି ଆରୁ ମୋର୍ ବାଲ୍ କାଟିଲେ। ତପସ୍ୱିନୀ ଗଡ଼ତିଆ, ସସ୍ମିତା ପ୍ରଧାନ, ହେମଲତା ବାରିକ, ସୁଦାମ ବାରିକ, ପପୁନ ଗଡ଼ତିଆ ଧରିଦେଲେ। ଜୟନ୍ତୀ ବାରିକ ଶାଢ଼ୀ ଘିଚିଦେଲା, ତଲେ ପଡ଼ିଗଲି। ମିଟିଂରେ ଯେତେବେଲେ ଜବରଦସ୍ତ ତମେ ଭୁଲ କରିଛ, ଭୁଲ କରିଛ ବୋଇଲେ, ବେଲେ ନି ଭୁଲ କରି ବୋଇଲୁ। ତଥାପି ବି କହିଲେ ବୋଇଲେ ହଁ ଆମର ଭୁଲ ହେଲା ବୋଲି ତାହାକୁ ଜୁହାର ମୁଡ଼ିଆ କଲୁ। ତେରୁ ଯ ବୋଇଲେ ଘରକେ। ଘରକେ ଫେରିଲା ବେଲେ ଏନ୍ତା।
ତାଙ୍କୁ ତଦନ୍ତ ପାଇଁ ଆମର ଅଫିସର ଯାଇଥିଲେ, ତାଙ୍କ ସେଠି ତଦନ୍ତ ହେଲା ଏବଂ ଯେଉଁ ଅଭିଯୋଗକାରୀମାନଙ୍କୁ ଡକା ହେଇଥିଲା ଥାନାକୁ, ଅଭିଯୋଗକାରୀ ଏବଂ ଅଭିଯୁକ୍ତମାନଙ୍କୁ ମୋଟାମୋଟି ଭାବରେ 9 ଜଣଙ୍କ ନାଁରେ ଅଭିଯୋଗ ହେଇଛି। ହଁ, ପଚରା ଉଚରା କଲାଣି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ନିର୍ମମ, ଅକଥନୀୟ, ଅମାନବୀୟ, ଜଘନ୍ୟ ଅପରାଧଠାରୁ କିଛି ବି କମ୍ ନୁହେଁ। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ନିଜର 70 ବର୍ଷର ବୃଦ୍ଧା ମାଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରି ଚାଲିଛନ୍ତି ପୁଅ। ଗାଁ ଦାଣ୍ଡରେ ସମସ୍ତଙ୍କ ସମ୍ମୁଖରେ ଘୋଷାରି ଘୋଷାରି ପିଟି ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ାରେ ଘଟିଛି ଏହି ଘଟଣା। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାରେ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକକୁ ପୋଲିସ ଗିରଫ କରିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏତେ ସବୁ ପରେ ବି ମା କହୁଛି ମୋ ପୁଅ ନିର୍ଦ୍ଦୋଷ, ଶ୍ରୀଧରର କୌଣସି ଭୁଲ ନାହିଁ। ନାତି ନାତୁଣୀକୁ ଗାଳିଗୁଲଜ କରିବାରୁ ପୁଅ ଏପରି କରିଥିବା ବୃଦ୍ଧା ମା କହିଛନ୍ତି। କିଛିଦିନ ପୂର୍ବେ ବରଗଡ଼ ଜିଲ୍ଲା ଗାଇସିଲଟରେ ମଧ୍ୟ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ନିଜ ଶାଶୁଙ୍କୁ ଘୋଷାରି ଘୋଷାରି ନେଇଥିଲା ବୋହୂ। ଯେତେ ଚିତ୍କାର କଲେ ବି ଛାଡୁନଥିଲା। ମାନବିକତାର ସବୁ ସୀମାକୁ ଟପି ଯାଇଥିଲା ବୋହୂ। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ବୋହୂକୁ ଗିରଫ କରିଥିଲା। 80 ବର୍ଷରେ ଓଡ଼ିଶା ବଜେଟ୍। ଏହି ଅବସରରେ ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଚସ୍ପତି, ଅର୍ଥମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। 80 ବର୍ଷ ବଜେଟ୍ ଭିତରେ ରାଜ୍ୟରେ କ'ଣ ସବୁ ପରିବର୍ତ୍ତନ ଆସିଛି ସେ ନେଇ ଆଲୋଚନା ହୋଇଛି, ଯେଉଁଥିରେ ଅର୍ଥନୀତି ବିଶେଷଜ୍ଞଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରଫେସର ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ।
80 Years of Odisha Budget, a commemorative volume, is a unique publication that provides a glimpse into the rich history of Odisha and presents a record of its changing socio-economic, political and cultural landscape through the lens of budget. This compilation is an effort to present the journey of Odisha through these 80 years in fact, figures and pictorial representation. Odisha is the first state in the country to bring out such a compilation, which no other state has done. It will be a useful document for scholars, researchers and policy makers.
Srimandir ରତ୍ନଭଣ୍ଡାର ଚାବି ହଜିବା ପ୍ରତିବାଦରେ ବ୍ରହ୍ମପୁରରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେପି କର୍ମୀମାନେ ଧାରଣା ଦେବା ସହ ଘଟଣାରେ କାହିଁକି ଏଯାଏ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ପ୍ରତିବାଦରେ ବାଲେଶ୍ୱର ନୀଳଗିରି ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। ବିଜେପି କର୍ମୀମାନେ ଧାରଣା ଦେବା ସହ ଘଟଣାରେ କାହିଁକି ଏଯାଏ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି। ସେହିପରି ରାଜ୍ୟର ସବୁ ଜିଲ୍ଲା ଏବଂ ସବଡିଭିଜନରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଧର୍ମକୁ ଆଖିଠାର ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। କାଲିଠାରୁ ସପ୍ତାହବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ କରିବା ସହ ଏତଲା ଦେବାର କାର୍ଯ୍ୟକ୍ରମ ଅଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଷ୍ଟ ଅଫିସରେ ତାଲା। ଦୀର୍ଘଦିନ ଧରି ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ହୋଇ ରହିଛି। ଫଳରେ ଗ୍ରାହକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ନ ହେବାରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତାହାଫଳରେ ବୁଗୁଡ଼ା ପୋଷ୍ଟ ଅଫିସରେ ସେମାନେ ତାଲା ପକାଇ ଦେଇଛନ୍ତି। ଫଳରେ ପୋଷ୍ଟ ଅଫିସର କର୍ମଚାରୀମାନେ ଅଫିସ ଭିତରେ ବନ୍ଦ ହୋଇ ରହିଛନ୍ତି। ରାଉରକେଲା ଗସ୍ତରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଆର୍ଏସ୍ପିରେ ନବୀକୃତ 1 ନମ୍ବର ବ୍ଲାଷ୍ଟ ଫର୍ନେସ୍ ପାର୍ବତୀକୁ ଉତ୍ସର୍ଗ କରିବେ କେନ୍ଦ୍ରମନ୍ତ୍ରୀ। ଏକ ସ୍ୱତନ୍ତ୍ର ବିମାନରେ ଆସି ରାଉରକେଲା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ଅନ୍ୟମାନେ ତାଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ରାଉରକେଲା ବିଜେପି ପକ୍ଷରୁ ଏକ ବାଇକ୍ ରାଲି ମଧ୍ୟ ଆୟୋଜନ ହୋଇଛି।